ନମସ୍କାର, ଆମ ନାଁ ଅଛି ପୃଥ୍ୱୀ ଡାଇମଣ୍ଡସ୍। ଆଉ ପୃଥ୍ୱୀ ଡାଇମଣ୍ଡସରେ ଆମେ ଗୋଟେ ନୂଆ କନସେପ୍ଟ ଆଣୁଛୁ, ଯୋଉଠି ଆମେ ଗୋଟେ ଶୋକ ସଭା ଅର୍ଗାନାଇଜ କରୁଛୁ। ଏଇଠି ଆମେ ଲୋକଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛୁ କି ଆପଣଙ୍କ ଘରେ ଯୋଉ ଡାୟମଣ୍ଡ ଆଉ ଗୋଲ୍ଡ ଜୁଏଲାରୀ ଅଛି, ସେଇଟା ନଷ୍ଟ ହେଇନି, ସେଇଟା ମରିନି ଏଯାଏଁ। ତ ଆପଣ ଯାହା ବି ପୁରୁଣା ଜୁଏଲାରୀ ପୃଥ୍ୱୀ ଡାଇମଣ୍ଡସକୁ ନେଇକି ଆସିବେ, ଆମେ ଆପଣଙ୍କୁ ନୂଆ ଜୁଏଲାରୀ ତିଆରି କରିକି ଦେବୁ। ଯେମିତି ଆମର ଏଇଠି ଯାହା ବି ଆପଣ କଲେକ୍ସନ୍ ଦେଖିପାରୁଛନ୍ତି, ସେଇଟା ପୁରୁଣା ଜୁଏଲାରୀକୁ ନେଇକି ହିଁ ତିଆରି ହେଇଛି, ପୁରୁଣା ଗୋଲ୍ଡ ଆଉ ପୁରୁଣା ଡାୟମଣ୍ଡକୁ ହିଁ ନେଇକି ତିଆରି ହେଇଛି। ସବୁ ଜୁଏଲର ଚେଷ୍ଟା କରୁଛନ୍ତି କି ନୂଆ ଡାୟମଣ୍ଡ ବିକନ୍ତୁ କଷ୍ଟମରକୁ ଆଉ ନୂଆ ଜୁଏଲାରୀ ବିକନ୍ତୁ, କିନ୍ତୁ ଯୋଉ କଷ୍ଟମର ପାଖରେ ଯୋଉ ପୁରୁଣା ଜୁଏଲାରୀ ରହିଯାଏ, ସେଇଟା ଗୋଟେ ପ୍ରକାରର ଡେଡ୍ ହେଇଯାଏ। ତ ଆମେ କହୁ କି ଜୁଏଲାରୀ ଡେଡ୍ କେବେ ହୁଏ ନା। ଆପଣ ନିଜର ଜୁଏଲାରୀକୁ ରିଫର୍ବିଶ କରନ୍ତୁ ଆଉ ନୂଆ ଆଉଥରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଜୁଏଲାରୀ। ଡାୟମଣ୍ଡ ସ୍ପେଶାଲାଇଜ କରେ ଡାୟମଣ୍ଡ ଜୁଏଲାରୀରେ, କିନ୍ତୁ ହଁ, ଆମେ ଗୋଲ୍ଡ ଜୁଏଲାରୀ ବି କଷ୍ଟମ କରୁ। ସାର୍, ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଗୋଲ୍ଡ ତ ତଥାପି ସପୋଜ କି 8,000 ଟଙ୍କାରେ କିଣିଲା, 7,500 ଟଙ୍କାରେ ଗୋଲ୍ଡ ବାଇବ୍ୟାକ୍ ହେଇଯାଉଛି। କିନ୍ତୁ ଯୋଉ ଡାୟମଣ୍ଡ ଲୋକ କିଣୁଛନ୍ତି, ତାଙ୍କର ଡାୟମଣ୍ଡ କେତେବେଳେ କିଛି କାମକୁ ଆସୁନି। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଉ ଏଥିପାଇଁ ଡାୟମଣ୍ଡ ଉପରେ ଲୋକଙ୍କୁ ବିଶ୍ୱାସ ହଉନି। ଆଉ ପୃଥ୍ୱୀ ଡାଇମଣ୍ଡସ୍ ଗୋଟେ ଏମିତିଆ ଗୋଟେ ପ୍ରାକ୍ଟିସ୍ କରୁଛି କି ଆପଣ ପୁରୁଣା ଡାୟମଣ୍ଡକୁ ବି ନେଇକି ଆସନ୍ତୁ ଆମ ପାଖରେ, ଆମେ ତାକୁ ରିଫର୍ବିଶ କରିକି ଦେବୁ ଆଉ ଆପଣଙ୍କୁ ନୂଆ ବନେଇକି ଦେବୁ। କାହିଁ ଡାୟମଣ୍ଡ କେବେ ବି ଯଦି 1000 ବର୍ଷ ପରେ ବି ଡାୟମଣ୍ଡ ଆଉ ଥରେ ଯଦି ପଲିଶ କରିକି ତାକୁ ଜୁଏଲାରୀରେ ଲଗେଇଲୁ, ସେଇଟା ପୁରା ନୂଆ ହିଁ ଦିଶିବ। ତ ଡାୟମଣ୍ଡର ସେଇଟା ସ୍ପେଶାଲିଟି ଥାଏ। ଲୋକଙ୍କୁ କେବେ ବି ଡାୟମଣ୍ଡ ଉପରେ ଭରସା ଛାଡ଼ିବା ଦରକାର ନୁହଁ, ଦରକାର ନାହିଁ। ଆମେ ଏଇଟା କହିବା ପାଇଁ ଚାହୁଁଛୁ କି ଆମେ ଭୁବନେଶ୍ୱର ବୋମିଖାଲରେ ଆମର ମେନ୍ ହେଡ୍ ଅଫିସ୍ ଅଛି ପୃଥ୍ୱୀ ଡାଇମଣ୍ଡସ୍ ନାଁରେ। ଯଦି ଯୋଉ ଲୋକ ଚାହୁଁଛନ୍ତି କି ତାଙ୍କର ପୁରୁଣା ଡାୟମଣ୍ଡ ଆଉ ଗୋଲ୍ଡ ସାଙ୍ଗରେ କ'ଣ କରିବାର ଅଛି, ତାଙ୍କ ପାଖରେ ଯଦି କିଛି ସଲ୍ୟୁସନ୍ ନାହିଁ, ତ ଆମେ ନିଶ୍ଚିତ ଟ୍ରାଏ କରିବୁ କି ତାଙ୍କର ପୁରୁଣା ଜୁଏଲାରୀ ନେଇକି ନୂଆ ଜୁଏଲାରୀ ତାଙ୍କ ପାଇଁ ବନେଇକି ଦେବୁ।
मेरा नाम वेदांशी कनोरिया है और मैं एट्थ स्टैंडर्ड में पढ़ती हूँ। मैं यहाँ पे एक ट्रेनी की तरह हूँ और मैं यहाँ पे एक पार्ट टाइम जॉब करती हूँ। सो पृथ्वी डायमंड्स, हम लोग का जो पुराना ज्वेलरी होता है, वो हम लोग बहुत बार नहीं पहनते कि पुराना हो गया, हम लोग नया खरीद लेंगे, या हम लोग घर पे नहीं साफ़ कर पाते हैं। तो वही पृथ्वी डायमंड्स लेता है वो ओल्ड ज्वेलरी को और वो पूरा रिफर्बिश करके देता है। जो दूसरे ब्रांड्स होते हैं, वो बहुत बार सिर्फ बेचते हैं, वो क्लीन नहीं करते हैं। तो वही पृथ्वी डायमंड्स करता है। पृथ्वी डायमंड्स एक बहुत ही अच्छा ब्रांड है, वो सेल भी करता है और रिफर्बिश भी करता है। डायमंड्स अगर सूट नहीं करता तो फिर और भी बहुत सारे जेमस्टोन्स है, और अगर डायमंड्स नहीं करता तो फिर बहुत सारे मेटल्स भी है। आप गोल्ड, सिल्वर, ब्रॉन्ज कुछ भी पहन सकते हैं।